ସେଭେନର ମହାପ୍ରଭାବ। ମଦ ଦୋକାନ ସମ୍ମୁଖରେ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ 3 ଜଣଙ୍କୁ ଉଠାଇ ନେଲା ପଟ୍ଟାମୁଣ୍ଡାଇ ପୋଲିସ। ମାତ୍ରାଧିକ ଟଙ୍କା ଦାବିକୁ ନେଇ ମାଡ଼ ମାରିଥିଲେ ମଦ ଦୋକାନୀ। 2 ଜଣଙ୍କୁ ଅଟକ ରଖି ମୁଖ୍ୟ ଅଭିଯୁକ୍ତ ରବିକୁ କୋର୍ଟ ଚାଲାଣ କରିଛି ପୋଲିସ। ସରୋଜ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ପ୍ରଥମେ ତ ଜାଣିବାକୁ ଚାହିଁବୁ କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ଗତ 10 ତାରିଖ ଦିନ ଆମେ ଖବର ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା ନ୍ୟୁଜ 7 ଯେ ମଦ ଦୋକାନୀଙ୍କ ମନମାନି, ମଦ ଦୋକାନୀ ଯୋଉ ଚଢା ରେଟରେ ଏମଆରପି ଠାରୁ ଚଢା ଦରରେ ବିକ୍ରି କରନ୍ତି ମଦ, ଗ୍ରାହକ ଏକ ପ୍ରକାର ଅସନ୍ତୁଷ୍ଟ ହେଇଥିଲେ, ବିପର୍ଯ୍ୟସ୍ତ ହେଇପଡ଼ିଥିଲେ। ଯଦି ଏ କେବଳ ପଟ୍ଟାମୁଣ୍ଡାଇ କଥା ନୁହେଁ, ବିଭିନ୍ନ ଅଞ୍ଚଳରେ ଦୃଶ୍ୟ ଦେଖାଇଥିଲା ନ୍ୟୁଜ 7। ଏବଂ ସେଇ ଘଟଣାକୁ କେନ୍ଦ୍ର କରି ଯେତେବେଳେ ପଟ୍ଟାମୁଣ୍ଡାଇରେ ଚଉଦକୁଲାଟ ଫାଣ୍ଡି ସମ୍ମୁଖରେ ଯୋଉ ମଦ ଦୋକାନ ଅଛି, ଫାଣ୍ଡି ପାଖରେ ଯୋଉ ମଦ ଦୋକାନ ଅଛି, ସେ ମଦ ଦୋକାନକୁ ଯାଇଥିଲେ କିଛି ଗ୍ରାହକ, ଯାଇଥିଲେ କିଣିବା ପାଇଁ, ମଦ କିଣିବାକୁ ଯାଇଥିଲେ ଏବଂ ମଦ ମାତ୍ରାଧିକ ଏମଆରପି ଠାରୁ ମାତ୍ରାଧିକ ନେବାକୁ ନେଇ ବଚସା ହେଇଥିଲା ଏବଂ ଗଣ୍ଡଗୋଳ ହେଇଥିଲା, ଯାହାର ସିସିଟିଭି ଫୁଟେଜ ଲାଗିଥିଲା ନ୍ୟୁଜ 7 ହାତରେ। ଏନେଇ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା ଯେ ସିସିଟିଭି ଫୁଟେଜରେ ଯାହା ସତ୍ୟତା ଥିଲା ଯେ ମଦ ଦୋକାନର ଯୋଉ 3 କର୍ମଚାରୀ ଗ୍ରାହକକୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେମାନେ ରକ୍ତ ରଞ୍ଜିତ ହୋଇ ସେମାନେ କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏବଂ ଏହାକୁ ନେଇ ଆଜି ପଟ୍ଟାମୁଣ୍ଡାଇ ପୋଲିସ ପକ୍ଷରୁ 3 ଜଣଙ୍କୁ ମଦ ଦୋକାନୀ ଯୋଉମାନେ ଅଛନ୍ତି, ସେଲ୍ସ ଡିପାର୍ଟମେଣ୍ଟ ଥିଲେ, ସେମାନଙ୍କୁ 3 ଜଣଙ୍କୁ ଗିରଫ କରିଥିଲା, ଉଠାଇ ଆଣିଥିଲା ଏବଂ 3 ଜଣଙ୍କ ମଧ୍ୟରୁ ଆଜି ଯେ ମୁଖ୍ୟ ଅଭିଯୁକ୍ତ ରବି ଯିଏ, ତାକୁ ଆଜି କୋର୍ଟ ଚାଲାଣ କରିଛି ବୋଲି ସୂଚନା ଅଛି।
ନିହାତି ଭାବେ ଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆପଣ ମଧ୍ୟ ଦେଖିପାରୁଛନ୍ତି, ହେଉଛନ୍ତି ସେଇ ଭିଜୁଆଲ ଯାହାକି ସିସିଟିଭି ଫୁଟେଜ ଯାହା ରହିଛି ଯେ 3 ଜଣ ଲୋକଙ୍କୁ କିଭଳି ଭାବେ ପିଟୁଛନ୍ତି ଏଇ 2 ଜଣ, ନିସ୍ତୁକ ମାଡ଼ ମାରି ଚାଲିଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଏ ଚଉଦକୁଲାଟ ଫାଣ୍ଡି ପାଖରେ ଥିବା ଏକ ମଦ ଦୋକାନ ସାମ୍ନାର ଘଟଣା। ମରଣାନ୍ତକ ଆକ୍ରମଣରେ 3 ଜଣ ଯାକ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଘଟଣାରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଏବଂ ଏହାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି।